ନମସ୍କାର, ସରିତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜ ଆପଣମାନଙ୍କ ଲାଗି ନେଇକି ରହିଛେଁ କୁଇଲେର ଶାଗ। ଦେଖୁନ୍, ଏଇଟା କୁଇଲେର ଶାଗ। ଏଇଟା ଆମର ଖରା ଦିନେ ହିଁ ମିଲ୍ସି, ସବୁଆଡ଼େ ମିଲ୍ସି ଖରା ଦିନେ ଇ ଶାଗଟା। ଆଉ ସମସ୍ତଙ୍କୁ ଖାଇବା ଲାଗି ବି ବହୁତ ପସନ୍ଦ ଲାଗ୍ସି କୁଇଲେର ଶାଗଟା। ତ ମୁଇଁ ଇନ କୁଇଲେର ଶାଗ ନେଇଛେଁ, ଇଟାକେ ମୁଇଁ ଭଲ ଭାବେ ବାଛିକିରି ଧୁଇ ନଉଛେଁ। ତ ଶାଗକେ ମୁଇଁ ବାଛିକିରି ଭଲ ଭାବେ ଧୁଇ ଦେଇଛେଁ। ତାପରେ ତାକେ ମୁଇଁ ଛୋଟ ଛୋଟ ସାଇଜ୍ କରି କାଟି ନଉଛେଁ। ତ ଦେଖୁନ୍, ମୁଇଁ ଧୋଇକରି ଭଲ ଭାବେ ଛୋଟ ଛୋଟ କରି କାଟି ଦେଇଛେଁ। ଇନ ମୁଇଁ ଗରମ ହେବାର୍ ଲାଗି ଗୋଟେ କଢ଼େଇ ବସେଇ ଦେଇଛେଁ। ତ କଢ଼େଇ ଗରମ ହେଲା ପରେ ଆମେ ସେଠି ଗୋଟେ ଚାମଚ, ବଡ଼ ଚାମଚ ତେଲ ପକେଇଦେମା। ତେଲ ଗରମ ହେଲା ପରେ ଆମେ ସେଠି ଗୋଟେ ଶୁଖା ମିର୍ଚା ପକେଇଦେମା। ଶୁଖା ମିର୍ଚାକେ ଟିକେ ଭାଜିଦେମା। ଶୁଖା ମିର୍ଚା ଭାଜି ହେଇସାରିଲା ପରେ ମୁଇଁ ଇନ କାଟିକି ରଖିଥିଲି ଯୋଡ଼େ ମିଡ଼ିୟମ୍ ସାଇଜ୍ର ପିଆଜ, ସେ ପିଆଜକେ ଦେଇ ଦଉଛେଁ। କାହିଁକିନା ପିଆଜରେ ଟିକେ ବେଶୀ ଦେମା, ପିଆଜ ଟିକେ ବେଶୀ ଦେଲେ କାହିଁକିନା ଶାଗଟା ଟିକେ ବେଶୀ ଭଲ ଲାଗ୍ସି ଖାଇବାର୍ ଲାଗି। ଏଟାକେ ଆମେ ଟିକେ 2 ମିନିଟ୍ ବାଗିର ଭାଜିଦେମା ପିଆଜକେ। ତ ଦେଖୁନ୍, 2 ମିନିଟ୍ରେ ଆମର ପିଆଜ ଭାଜି ହେଇଗଲାନ। ତାପରେ ଆମେ ସେଠି ଦେଇଦେମା ଶାଗକେ। ଆଉ ତାକେ ଆମେ ଭଲ ଭାବେ ପିଆଜ ସାଙ୍ଗେ ମିଶେଇଦେମା। ଶାଗଟା ଆମେ ଲୋ ଟୁ ମିଡ଼ିୟମରେ ଭାଜମା। ଶାଗକେ ଆମେ ଟିକେ ସଫ୍ଟ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଆମର୍ ଶାଗଟା ମୁଇଁ ଟିକେ ସଫ୍ଟ ହେବାର୍ ତକ୍ ଭାଜି ଦେଇଛେଁ। ତାପରେ ଆମେ ସେଠି ଦେଇଦେମା ଟମାଟର। ମୁଇଁ ଗୋଟେ ଛୋଟିଆ ସାଇଜ୍ର ଟମାଟର କାଟି ନେଇଛେଁ ଛୋଟ ଛୋଟ କରି। ତାପରେ ଆମେ ସେଠି ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ସେଟାକେ ଆମେ ଭଲ ଭାବେ ମିଶେଇଦେମା। ମିଶେଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମରେ ଏଟାକେ 4-5 ମିନିଟ୍ କଭର୍ କରି ଛାଡ଼ିଦେମା, ଯେନ୍ଟାକି ଶାଗଟା।